ବର୍ତ୍ତମାନ ଆମେ ସମସ୍ତେ କୌଣସି ନା କୌଣସି ଆବଶ୍ୟକତା ପାଇଁ କେବେ ନା କେବେ ଲୋନ୍ ନେଇଯାଉଛେ। ସବୁଠୁ ଖରାପ କଥା କହିମି, ଏଇ ଯେଉଁ ଗାଁ ଗହଳିରେ ବର୍ତ୍ତମାନ ଲୋନ୍ ନେଉଛନ୍ତି, ତାଙ୍କ ସୁଧ ହିସାବ ଭାଇ ମାସିକିଆ 10% ଏଇଭଳିଆ ସୁଧର ବି ଲୋକ ନେଉଛନ୍ତି, ନେଇଛନ୍ତି। ସେଥିପାଇଁ ମୁଁ ବାରମ୍ବାର ଭିଡ଼ିଓ ମାଧ୍ୟମରେ କହୁଛି କି ଯଦି ବି ଲୋନ୍ ଆପଣଙ୍କର ଦରକାର ଅଛି କୌଣସି ବିଜନେସ୍ ପାଇଁ, ତାହେଲେ ବିଜନେସ୍ ଲୋନ୍ରେ ଆପଣ ଯାଆନ୍ତୁ, ଆମର MSME ଲୋନ୍କୁ ଯାଆନ୍ତୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତ ଆହୁରି ବଢ଼ିଆ ସିଷ୍ଟମ୍ କରିଦେଲା। MSME ଲୋନ୍ରେ ରେଜିଷ୍ଟ୍ରେସନ୍, GST ଆପଣଙ୍କୁ 3 ଦିନ ଭିତରେ ହେଇଯିବ। ସେକେଣ୍ଡ ଜିନିଷ ରହୁଛି ଆପଣଙ୍କର PMEGPYରେ କରନ୍ତୁ। ଆଣ୍ଡ ଯଦି ଦୁଇଟା ଯାକର ନ ହେଇକି ଆପଣଙ୍କୁ ବହୁତ ହି ଇନଷ୍ଟାଣ୍ଟ ଅଛି, ଦେନ୍ ଆପଣ ଗାଁ ଗହଳିରୁ ନ ନେଇକି ବାଜାଜ ଲୋନ୍ ବିଷୟରେ ମୁଁ ଆଜି ଆପଣଙ୍କୁ ପୁଣି ଥରେ ଆଲୋଚନା କରୁଛି। କାହିଁକି ନା ବାଜାଜ ଲୋନ୍ରେ କ'ଣ, ହଁ, ଆପଣଙ୍କୁ EMI ଭରିବା ପାଇଁ ପଡ଼ିବ ଟାଇମ୍ରେ, ଆପଣଙ୍କୁ ଯେତିକି ଇଣ୍ଟରେଷ୍ଟ ରେଟ୍, କମ୍ ଇଣ୍ଟରେଷ୍ଟ ରେଟ୍, ସିକ୍ୟୁରିଟି ସହିତ କିଛି ଦେବାକୁ ପଡ଼ିବନି ଆଉ EMI ବି ମ୍ୟାନେଜେବଲ୍ ରହିବ। ତା ସହିତ ଆପଣ କ'ଣ ନା ଆପଣ ନେଇଛନ୍ତି ମାନେ ଦେବାକୁ ନିହାତି ପଡ଼ିବ, ସେ କଥା ଜାଣନ୍ତୁ। ବଟ୍ ଯେଉଁ ଗାଁ ଗହଳିରେ ଯେଉଁ ଇଣ୍ଟରେଷ୍ଟ ରେଟ୍ ରହୁଛି, ମାସିକିଆ ଇଣ୍ଟରେଷ୍ଟ ରେଟ୍, ସେମିତି ନାହିଁ, ବର୍ଷିକିଆ ଇଣ୍ଟରେଷ୍ଟ ରେଟ୍ ରହିବ। ଆଉ ଆପଣଙ୍କ ପାଇଁ ଏଇଟା ବାଜାଜ ଫିନସର୍ଭ ଆପଣ ଜାଣିଥିବେ ପ୍ରାୟତଃ, ଆପଣ ଯେବେ ଇଲେକ୍ଟ୍ରୋନିକ୍ସ ଜିନିଷ କିଣୁଛ, ଆପଣଙ୍କର ବାଜାଜ କାର୍ଡ଼ ବି ହେଇଯିବ। ତା ମାଧ୍ୟମରେ ଆପଣ କେଉଁଠି ବି ଫ୍ରି ବିନା ଇଣ୍ଟରେଷ୍ଟରେ ବି ଆପଣ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ବି କିଣିପାରିବେ। ଏସବୁ ଆପଣମାନେ କରିପାରିବେ। ଆଉ ସବୁଠୁ ବଡ଼ କଥା ଯେ ଏମର୍ଜେନ୍ସିରେ ଦରକାର ଅଛି ଯଦି, ଇନଷ୍ଟାଣ୍ଟଲି ଆପଣମାନେ ପାଇପାରିବେ। ଇନଷ୍ଟାଣ୍ଟଲି ପାଇବା ପାଇଁ କ'ଣ କରିବାକୁ ପଡ଼ିବ କହିଦେଉଛି। ଆଜିକା ଡେଟ୍ରେ ଆପଣ ନିଜେ ମୋବାଇଲରେ ଯଦି ଅଛନ୍ତି, ଏ ଭିଡ଼ିଓଟାରେ ଡେସ୍କ୍ରିପସନ୍ରେ ଦେଖନ୍ତୁ, ବାଜାଜର ଲିଙ୍କ୍ ମୁଁ ଦେଇଛି। ଯେଉଁ ଲିଙ୍କରେ ଆପଣ ଗଲେ ବାଜାଜର ଅଫିସିଆଲ ୱେବସାଇଟ୍କୁ ପଳାଇବେ। ଆଉ ସେଠି ଗଲେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି କେମିତି ରେଜିଷ୍ଟ୍ରେସନ୍ କରିବେ। ଠିକ୍ ଅଛି। ଯଦି ପାରିବେନି ବି ରେଜିଷ୍ଟ୍ରେସନ୍ କରି ପୁରୀ, କେବଳ ନିଜର ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣ ଯଦି OTP ଦେଇକି ଭେରିଫାଇ କରିଦେବେ, ଆପଣ ସେ ପୋର୍ଟାଲରେ ଆପଣଙ୍କର ନାମ ରେଜିଷ୍ଟ୍ରେସନ୍ କରିଦେବେ ଆଉ ଆପଣଙ୍କୁ ତାଙ୍କ ତରଫରୁ କଲ୍ ଆସିକି ମଧ୍ୟ ହେଲ୍ପ ମିଳିପାରିବ। ଯେଉଁଥିପାଇଁ ଡକୁମେଣ୍ଟ ହିସାବର ଆପଣଙ୍କର ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଆବଶ୍ୟକତା ପଡ଼ିବ, ତା ସହିତ ଫଟୋ। ଆଣ୍ଡ ଯଦି ଆପଣ କୌଣସି ଚାକିରି ସର୍ଭିସ୍ କରିଛନ୍ତି, ଆପଣଙ୍କର ଯଦି କୌଣସି ଇନକମ୍ ପ୍ରୁଫ୍ ଅଛି ଦେଇପାରିବେ, କିମ୍ବା ଯଦି ଇନକମ୍ ପ୍ରୁଫ୍ ନାହିଁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି ମୋବାଇଲ ନମ୍ବର ବି ଲିଙ୍କ୍ ଅଛି, ଆପଣ ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଅନଲାଇନ୍ରେ ବାହାର କରିକି ତା ସହିତ ପ୍ରୋଭାଇଡ଼ କରିପାରିବେ। ସୋ କେମିତି କରିବେ ଡିଟେଲ୍ସରେ ଭିଡ଼ିଓ ଜାଣିବା ଆଜିକା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତା ସହିତ ସେଭ୍ କରି ରଖିଦେବେ, କେତେବେଳେ କାହାର ଏମର୍ଜେନ୍ସିରେ କାମରେ ଆସିଯିବ। ଆଣ୍ଡ ଭିଡ଼ିଓଟାକୁ ସେୟାର କରିଦେବେ, କାହାର ନା କାହାର ହେଲ୍ପ ହେଇଥିବ। ତ ସବୁଠୁ ପ୍ରଥମେ ଆପଣ ନିଜ ମୋବାଇଲ ମାଧ୍ୟମରେ ବାଜାଜ ଫିନସର୍ଭର ଯେଉଁ ୱେବସାଇଟ୍ ଅଛି, bajajfinserv.in, ଏ ୱେବସାଇଟ୍କି ଆସିଯିବେ, କିମ୍ବା ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଡାଇରେକ୍ଟଲି ଆପଣଙ୍କୁ ଲିଙ୍କ୍ ଦେଇଦେଉଛି। ଯଦି ଆପଣ ସେ ଲିଙ୍କ୍ ମାଧ୍ୟମରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ମଧ୍ୟ ମିଳିଯିବ। ସୋ ମୁଁ ରେଫର୍ କରିବି, ଆପଣ ମୋର ଲିଙ୍କ୍ ମାଧ୍ୟମରେ ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ମଧ୍ୟ ମିଳିଯିବ। ସୋ ଏଠି ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏର ଅପସନ୍ ତ ଅଛି। ତା ପୂର୍ବରୁ ଆପଣ ଏଠି ସବୁ ଡିଟେଲ୍ସରେ ପଢ଼ିପାରିବେ। Apply for instant personal loan online up to 55 lakh with minimal document and simple eligibility criteria with Bajaj Finance. Choose from our their unique variant personal loan and repay it comfortably. ତ loan ଦେଖନ୍ତୁ କେତେ ରେଞ୍ଜ ଦେଇଛି, 96 ମନ୍ଥ ପର୍ଯ୍ୟନ୍ତ ରେଞ୍ଜ ନେଇକି ଆପଣ ତାକୁ ରିପେ କରିପାରିବେ। ତା ସହିତ no collateral and no hidden charges, online application and disbursement in 24 ଆୱାରରେ ଆପଣଙ୍କର କାମ ହେଇଯିବ। Attractive interest rate starting from 10% per annum, ବର୍ଷକୁ 10% ହିସାବରେ ନେଉଛନ୍ତି। ଯେଉଁଟା ଲୋନ୍ ଆପ୍ ଗୁଡ଼ା ମାଧ୍ୟମରେ ଆପଣ ନେଇଯାଉଛ, ସେଇଟା ମାସକୁ ପଡ଼ିଯାଉଛି ଆପଣଙ୍କୁ 10%। ସୋ ଏଥିପାଇଁ ମୁଁ କହୁଛି, ଲୋନ୍ ଆପ୍ ବଦଳରେ ଯଦି ଆପଣ ନେଉଛନ୍ତି, ଦେନ୍ ବାଜାଜ ଫିନସର୍ଭ ୱେବସାଇଟ୍କି ଆସିକି ନେଇପାରନ୍ତି, କିମ୍ବା ୟାଠୁ ବେଟର୍ ହେବ ଆପଣ ଯଦି ନିଜର ଉଦ୍ୟମ ରେଜିଷ୍ଟ୍ରେସନ୍ କରିକି ବ୍ୟାଙ୍କରୁ ନେଇଯାଉଛନ୍ତି, ବହୁତ କମ୍ ପଡ଼ିଯିବ। ସୋ ଆପଣଙ୍କୁ ମୁଁ ସଜେଷ୍ଟ କରୁଛି, ଯାହାକୁ ଏମର୍ଜେନ୍ସି ଦରକାର, ଯଦି କରିପାରୁନି ବ୍ୟାଙ୍କ ତରଫରୁ, ଦେନ୍ ବାଜାଜ ଫିନସର୍ଭରେ ଆପଣଙ୍କୁ ଏମର୍ଜେନ୍ସିରେ ମିଳିଯିବ ଫଣ୍ଡ। ଠିକ୍ ଅଛି। ବାକି ଆପଣଙ୍କୁ ମୁଁ କହିଦେଉଛି, ଇଣ୍ଟରେଷ୍ଟ ରେଟ୍ ଏଠି ବି ଅଧିକା ବ୍ୟାଙ୍କ ଅପେକ୍ଷା। ସୋ ବ୍ୟାଙ୍କକୁ ଆପଣଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦେଉଛି। ଯଦି ବ୍ୟାଙ୍କରେ ନ କରିପାରୁଛନ୍ତି, ଦେନ୍ ଆସନ୍ତୁ ଏଠିକି, ଆପଣ ବାଜାଜ ଫିନସର୍ଭ କରନ୍ତୁ। କାରଣ ବାକି ଯେଉଁ ଲୋନ୍ ଆପ୍ରୁ ଆପଣ ଉଠାଉଛନ୍ତି, ସେଇଟା ସବୁଠୁ ବେକାର ଜିନିଷ। ସେଇଠି ଆପଣଙ୍କର ଅଧିକ ଇଣ୍ଟରେଷ୍ଟ ପଡ଼ିଯାଉଛି, ପର୍ ମନ୍ଥ ହିସାବରେ ତାଙ୍କର ଇଣ୍ଟରେଷ୍ଟ, ଆଉ ମାସ ଭିତରେ ତାଙ୍କୁ ସୁଝିବାକୁ ବି ପଡ଼େ। ଠିକ୍ ଅଛି। ଏଠି ଦେଖନ୍ତୁ କେତେ କ'ଣ ତାର EMI କାଲକୁଲେଟରରେ ଆପଣ ମଧ୍ୟ କାଲକୁଲେଟ୍ କରିପାରିବେ, ଲୋନ୍ ସମୟରେ ନେଇପାରିବେ, କେତେ ମାସ ପାଇଁ ନେଲେ କ'ଣ କେମିତି କେତେ ଟଙ୍କା ପଡ଼ିବ, ତାକୁ ମଧ୍ୟ ଆପଣ ଏଇଠି କାଲକୁଲେଟ୍ କରିପାରିବେ। ଠିକ୍ ଅଛି। ଏସବୁ ଜିନିଷ ସତ୍ତ୍ୱେ ଆପଣଙ୍କୁ ତଳକୁ ଗଲେ ଆପଣଙ୍କୁ ଦେଖାଯିବ ଆପ୍ଲାଇର ଅପସନ୍ ଦେଖାଯିବ, ଯେଉଁଠି ଆପଣଙ୍କୁ ଦେଖନ୍ତୁ ଟୋଟାଲ୍ ଆମାଉଣ୍ଟ ଦେଖନ୍ତୁ, ରିକ୍ୱେଷ୍ଟ ଲୋନ୍ ଆମାଉଣ୍ଟ ଲକ୍ଷେ ଯଦି ରହିଛି, ତାର ଟୋଟାଲ୍ ଚାର୍ଜେସ୍ ମିଶିକି ହେଇଯାଉଛି 1099 ଟଙ୍କା ଲାଗୁଛି। ଇନିସିଆଲ୍ ଇନଷ୍ଟଲମେଣ୍ଟ ଫର୍ 24 ମନ୍ଥ 1200 ଲେଖାଏଁ ପଡ଼ିଲେ, ସବସିକ୍ୱେଣ୍ଟ ଇନଷ୍ଟଲମେଣ୍ଟ 60 ମନ୍ଥରେ ହେଲେ 2400 ଟଙ୍କା ଏତିକି ମିଳୁଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ପର୍ ଆନମ୍ର 50% ରହୁଛି, ଫିକ୍ସ ହାଇବ୍ରିଡ୍ ଟର୍ମ। ତ ଆପଣଙ୍କୁ ଟୋଟାଲ୍ ଚାର୍ଜେସ୍ କେତେ ଦେବାକୁ ପଡ଼ିବ? 1999 ଲେଖାଏଁ ଆପଣଙ୍କୁ ଦେବାକୁ ପଡ଼ିବ। ତାର ଯେଉଁ ହିସାବରେ ବ୍ରୋକେଜ୍ ହେଇଯାଉଛି, ଆପଣ ଏଇଠି ନିଜେ ବି କାଲକୁଲେଟ୍ କରିପାରିବେ। ତ ଆପ୍ଲାଏ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଆପଣଙ୍କ ମୋବାଇଲ ନମ୍ବର ମାଗିବ। ଯେଉଁ ମୋବାଇଲ ନମ୍ବର ଦେଲା ପରେ ଆପଣ ଗେଟ୍ OTPରେ କ୍ଲିକ୍ କରିବେ।
ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କ ମୋବାଇଲକି OTP ଯିବ, ଯେଉଁ OTPଟାକୁ ଆପଣ ଏଣ୍ଟର କରିବେ। ଦେନ୍ ସବମିଟ୍ ମାରିବେ। କ'ଣ ହେବ କହୁନୁ?
ଏଇ ତିନିଟା ଆଉ ଏଇ ଏଇଟା ତିନିଟା ଆଉ ଏଇଟା।
ସୋ ବର୍ତ୍ତମାନ ଆପଣଙ୍କର ଯେଉଁ ହେଲା ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ବର୍ତ୍ତମାନ ଆପଣ ସିଧା ଆପ୍ଲାଇକି ଯିବେ। ଆପ୍ଲାଇକି ଗଲେ ଆପଣଙ୍କର କ'ଣ ହେବ ନା, ସୋ ଆପ୍ଲାଇର କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ମାଗିବ, ପର୍ସନାଲ୍ ଡିଟେଲ୍ସ, ଯେମିତିକି ଆପଣଙ୍କର ନାମ as per your PAN card, ତାପରେ ଜେଣ୍ଡର, ତାପରେ ଆପଣଙ୍କର ପାନ୍ ନମ୍ବର, ଦେନ୍ ଆପଣଙ୍କର ଏମ୍ପ୍ଲୟ ଟାଇପ୍ ସାଲେରୀ ବା ସେମ୍ ସେଲ୍ଫ ଏମ୍ପ୍ଲୟ। ଯେଉଁମାନେ ଜବ୍ କରୁଛନ୍ତି ସାଲେରୀ ରଖିବେ, ଯେଉଁମାନେ କିଛି ବିଜନେସ୍ କରୁଛନ୍ତି ସେଲ୍ଫ ଏମ୍ପ୍ଲଏଡ଼୍ ରଖିବେ, ଠିକ୍ ଅଛି। ତାପରେ ଯଦି ଆପଣଙ୍କ GST ଅଛି, ଅପସନାଲ୍ ଦେବେ, ଯଦି ନାହିଁ ତାକୁ ବି ଛାଡ଼ିପାରିବେ। ଦେନ୍ ଆପଣଙ୍କର ପିନ୍କୋଡ଼୍ ଦେବେ, enter your 6 digit current residential pin code, ଯେଉଁଟା ଆପଣଙ୍କର ପୋଷ୍ଟାଲ୍ କୋଡ଼୍ କୁହନ୍ତି, ସେ କୋଡ଼୍ଟାକୁ ଆପଣ ଦେବେ। 756003 ଆମର, ଆପଣଙ୍କ ଯାହା ବି ହେଇଥିବ ସେଇଟା ଦେବେ। ଦେନ୍ ଆପଣଙ୍କର I read ଏଇଟା ଠିକ୍ କରିବେ, I hereby consent କରିକି ଆପଣଙ୍କର ସିବିଲ୍ ମଧ୍ୟ ଚେକ୍ କରିବା ପାଇଁ ଦେବେ। ଜିନିଷ ଆପଣଙ୍କୁ ମାଗିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଯେଉଁଠିରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଚେକ୍ ହେବ। ଯଦି ଆପଣଙ୍କର ବ୍ୟାଙ୍କରେ ମିନିମାଲ୍ ଟ୍ରାଞ୍ଜାକ୍ସନ୍ ଠିକ୍ଠାକ୍ ଥାଏ, ତାହେଲେ ଆପଣ ସେଇଠୁ ଏକ୍ସେସ୍ ହେଇଯିବ ଡାଇରେକ୍ଟ। ସୋ ଆପଣଙ୍କୁ ସିମ୍ପଲି ଏଇଠି ଆପଣଙ୍କ ନିଜ ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ ବ୍ୟାଙ୍କଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। ସପୋଜ୍ ମୋର ହେଲା ଇଣ୍ଡସଇଣ୍ଡ ବ୍ୟାଙ୍କରେ ଅଛି, ତ ମୁଁ ଇଣ୍ଡସଇଣ୍ଡ ବ୍ୟାଙ୍କ ଚୁଜ୍ କଲି। Then an OTP will be send one money to 9494, ଯେଉଁଟା ଆପଣଙ୍କ ବ୍ୟାଙ୍କରେ ଆକାଉଣ୍ଟରେ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରଟାକୁ ଗୋଟେ OTP ଯିବ। ଆଣ୍ଡ ଆପଣଙ୍କୁ OTPଟା ଦେଲା ପରେ ଆପଣଙ୍କର ବ୍ୟାଙ୍କର ଭେରିଫିକେସନ୍ ହେଇଯିବ। ଆଣ୍ଡ OTP ଦେଲା ପରେ I ହେୟାରବାଇରେ ଠିକ୍ କରିବେ, ଆପଣଙ୍କର ଯେଉଁ ରହିଲା ତଳେ ଗୋଟେ ଭେରିଫିକେସନ୍ ପାଇଁ ଟର୍ମ ଆଣ୍ଡ କଣ୍ଡିସନରେ। ଦେନ୍ ଆପଣ ସବମିଟ୍ ମାରିବେ, ଆପଣଙ୍କର ଆକାଉଣ୍ଟ ଶୋ କରିଦେବ, ଯେଉଁଟା ଉପରେ ଠିକ୍ କରିବେ ଆଉ କଣ୍ଟିନ୍ୟୁ କରିବେ। ତ ଆପଣଙ୍କର ଯେଉଁ ଆକାଉଣ୍ଟର ଲାଷ୍ଟ ଟ୍ରାଞ୍ଜାକ୍ସନ୍ ସବୁ ଆପଣଙ୍କ ଅଟୋମେଟିକ୍ ବାଜାଜ ଫିନସର୍ଭ ତରଫରୁ ଭେରିଫିକେସନ୍ ହେଇଯିବ। ଜିନିଷ ରହୁଛି ଆପଣଙ୍କୁ ଯେଉଁ ଏଇଠି ଠିକ୍ ହେଇଛି, I give my consent for assigning and sanctioning of loan application, ଏଇ ଠିକ୍ କରିବେ। ଦେନ୍ ଆପଣଙ୍କୁ I give my consent for loan monitoring for tenure of loan after disbursement, ଏଟାକୁ ବି ମଧ୍ୟ ଠିକ୍ କରିଦେବେ। Then I give my consent for to monitor a borrowing account to collect in case of overdue payment। ଯଦି ଆପଣଙ୍କର ଓଭରଡ୍ୟୁ ପେମେଣ୍ଟ ହେଇଗଲା, ତାହେଲେ ଆପଣ ତା ପାଇଁ ମଧ୍ୟ ଠିକ୍ କରିବାକୁ ପଡ଼ିବ। ଆଉ ଏତିକି କଲା ପରେ ଆପଣ ଗିଭ୍ କନସେଣ୍ଟରେ କ୍ଲିକ୍ କରିବେ। Your consent was received successfully ହେଇଯିବ। ଇନକମ୍ ଭେରିଫିକେସନ୍ ପ୍ରୋଗ୍ରେସ୍ ହେବ, ଫେଚିଂ your bank statement. ଆପଣଙ୍କର ଇନକମ୍ ଭେରିଫିକେସନ୍ ସେଇଠୁ ପ୍ରୋଗ୍ରେସ୍ ହେଇସାରିଲା ପରେ ଆପଣଙ୍କୁ ଫାଇନାଲି ଆପଣଙ୍କର ରେଜଲ୍ଟ ମିଳିଯିବ, ଆପଣଙ୍କୁ କେତେ ଟଙ୍କାର ଲୋନ୍ ଆଭେଲେବୁଲ୍ ହେଇପାରିବ। ସୋ ଏଇଟା ଥିଲା ତା'ର ଟୋଟାଲ୍ ପ୍ରୋସେସ୍। ଆପଣମାନେ ନିଜେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଏଇଟା କରିପାରିବେ। ଆଣ୍ଡ ୱିଦିନ୍ 24 ଆୱାର ଆପଣଙ୍କର ଲୋନ୍ ଆମାଉଣ୍ଟ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ମଧ୍ୟ କରିଦିଆଯିବ, ଯଦି ଆପଣଙ୍କର ସିବିଲ୍ ସ୍କୋର ଠିକ୍ଠାକ୍ ଥିବ। ସୋ ଭିଡ଼ିଓଟାକୁ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ।